ପ୍ରଭୁ କ'ଣ କଲେ? ଶଙ୍ଖ ଚକ୍ର ଚିହ୍ନ ଟିକେ ଦେଖିଲେ, କହିଲେ ଯୋଉ ଉଗ୍ରସେନ, ବ୍ୟସ୍ତ ହନି, ତୋ ମୁଣ୍ଡରେ ଆଜି ଶାଢୀ ବାନ୍ଧିଦେଲି, ଆଜିଠୁ ମରିଗଲା। କିଏ ସେ? କିଏ ମରିଗଲା? କଂସ ମରିଗଲା। ବର୍ତ୍ତମାନଠୁ କଂସ ମଲା, ତୁ ମଥୁରାର ରାଜା କରିଦେଲି ତତେ ମଥୁରାର ରାଜା କରିଦେଲି। ମୋର ରୂପକୁ ଦେଖେ। ଶଙ୍ଖଚକ୍ର ଗଦାପଦକୁ ଦେଖେଇଦେଲେ, ପ୍ରଭୁ ଗଲେ। ଯେମିତି ଯୋଉଦିନ ରାବଣ ଗୋଇଠାଟେ ମାଇଲା କାହାକୁ? ବିଭୀଷଣ। ମୋର ଖାଇବୁ ରାମର ଖାଇବୁ। ଆସିକି ଯୋଉଦିନ ରାବଣ ବିଭୀଷଣ ଆସିକି ପହଞ୍ଚିଗଲା ସେ ରାମଙ୍କ ପାଖରେ, ରାମ ଭଗବାନ କଣ କଲେ ନା, ଯୋ ସମ୍ପଦ ଶିବ ରାବଣ ହିଁ ଦିନି ଦିଏ 10 ମାଥ, ସୋ ସମ୍ପଦା ବିଭୀଷଣ ହିଁ ସକୁଚି ଦିନ ରଘୁନାଥ। କହିଲେ ଆଜିଠୁ ଇଏ ଲଙ୍କାପୁରର ରାଜା ହେଲୁ ତୁ, ରାବଣ ଆଜିଠୁ ମଲା। ଦେଖନ୍ତୁ, ରାବଣ କୋଉଠି, ରାମ କୋଉଠି, ଶାଢୀ ବନ୍ଧା ହେଇଗଲା, ଅର୍ଥାତ ରାବଣ ମଲା। ଯଦି ପ୍ରଭୁ ଯାହା କହିବେ ସେଇଆ ହବ। ଆଜି କଂସକୁ, ଆଜି ଉଗ୍ରସେନକୁ କହିଲେ, ଉଗ୍ରସେନ, ବର୍ତ୍ତମାନଠୁ କଂସ ମଲା, ତତେ ମୁଁ ରାଜା କରିଦେଲି। ବିଭୀଷଣକୁ କହିଲେ, ଆଜିଠୁ ରାବଣ ମଲା, ମୁଁ ତତେ ରଜା କରିଦେଲି। ବିଭୀଷଣ ଦେଖିଦେଲେ ତ, ଉଗ୍ରସେନ ଦେଖିଲେ, ଶଙ୍ଖଚକ୍ର ଚିହ୍ନକୁ ଦେଖେଇଦେଲେ, ଧନ୍ୟ ହେଇଗଲେ। କହିଲେ ଯାହା ଏଇମିତି ନାତି ଜନ୍ମ କରିବା କଥା। ଗଲେ, ଗଲାବେଳକୁ ଯମୁନା ମା ଖେଳୁଛନ୍ତି, ଉତ୍ଫୁଲ୍ଲିତ ହେଇକି ଉଠୁଛନ୍ତି। ଯେତେବେଳେ ବସୁଦେବ ରଖିକିରି ଯାଉଛନ୍ତି, ପ୍ରଭୁ ଟିକେ ଗୋଡ଼ ହଲଉଛନ୍ତି। ଯମୁନା ପାଣି ଆସି ଉଛୁଳିକି ବାଜୁଛି କାହା ଦିହରେ ନା ପ୍ରଭୁଙ୍କ ଦିହରେ। ଯମୁନା କହୁଛି, ମୁଁ ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ଏତେ ଦିନ ଅପେକ୍ଷା କରିଥିଲି ଆପଣଙ୍କୁ ଟିକେ ସ୍ପର୍ଶ ପାଇବା ପାଇଁ, ଯାହା ହଉ ଆପଣଙ୍କର ପାଦ ବାଜିଗଲେ କି ଆନନ୍ଦ ମତେ ନ ମିଳୁଛି। ଇଏ ସିନା ଆନନ୍ଦ ମିଳୁଛି ବୋଲି ସିଏ କହୁଛନ୍ତି, ବସୁଦେବର ଅବସ୍ଥା କଣ ହେଲାଣି ନା ନାକରେ ପଶିଲାଣି ପାଣି। ସିଏ କହୁଛି, ପ୍ରଭୁ ଇଏ ଯୋଉ ଅବସ୍ଥା ହେଲାଣି ମୁଁ ନେବି କେମିତି? ବାଲି ବନ୍ଧରେ ବାଟ ଦେଲା। ସାଙ୍ଗେ ସାଙ୍ଗେ ସେଠୁ ପାଣି ଟିକେ କମିଗଲା। ସିଏ ସେଠୁ ପ୍ରଭୁ ଚାଲିଲେ ଯାଇକି ସେପଟେ ନନ୍ଦପୁରରେ ସମସ୍ତେ ଶୋଇଯାଇଛି, କେହି ଆଉ ଉଠି ନାହାନ୍ତି। ଛୁଆଟି ଜନ୍ମ ହେଇଛି, ଯଶୋମତୀ ମା ଶୋଇଯାଇଛନ୍ତି, ସମସ୍ତେ ତ ଶୋଇଯାଇଛନ୍ତି। କାହିଁକି ନା ସେଠି ମାୟା ସୃଷ୍ଟି ହେଇଛନ୍ତି। ମାୟା ଯୋଉଠି ମାୟା ଲାଗିବ ସେଠି ସମସ୍ତେ ଶୋଇଯିବେ। ଆଜି ଯେତେବେଳେ ମାୟା ଗଲା, ଏଇଠି ବଦଳେଇ ଥୋଇଦେଲେ କାହାକୁ? ଯୋଗମାୟାକୁ ଧରିକିରି ମୁଣ୍ଡେଇ ମୁଣ୍ଡେଇକିରି ଆସିଲେ। ସେ ଏମିତି ଆସିକି ପହଞ୍ଚିଗଲେ। ଯେମିତି ଆସି କଂସ ଦରବାରରେ ଯାଇକି ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି, କଣ ହେଲା ନା ହାତରେ ଗୋଡ଼ରେ ବେଡ଼ି ପଡ଼ିଗଲା, ଏଇ ଯୋଉ ଦୁଆର ଗୁଡାକ ପଡ଼ିଗଲା। ଏଇ ଯୋଉଟା ଜଗିଥିଲେ ସେମାନେ ସବୁ ଉଠି ପଡ଼ିଲେ। କହିଲେ ହଁ, ଆରେ ଗୋଟେ ଛୁଆଟେ ଜନ୍ମ ହେଇଛି ଏପର୍ଯ୍ୟନ୍ତ ଆମେ ଜାଣିନେ। ଯାଇ କଂସକୁ ଜଣେଇଲେ। କଂସକୁ ଯେତେବେଳେ ଜଣେଇଲେ, କଂସ ଦୌଡ଼ିକି ଆସିଲା, କହିଲା ମତେ ଏପର୍ଯ୍ୟନ୍ତ କହିନ। ଇଏ ଯେତେବେଳେ ମାରିବାକୁ ଯାଉଛି, କହିଲେ ଭାଇ ଏଟା ଝିଅଟିଏ, ତୋ ପୁଅ ସାଙ୍ଗେ ମୁଁ ବାହା ଦେବି, ଏ ପିଲାଟିକି ମାରେନି, ସବୁ ତ ଗଲା, ମାରି ସାରିଲୁଣି, ଏ ପିଲା ଝିଅଟାକୁ ହେଲେ ବଞ୍ଚେଇକି ରଖିଥା। ଇଏ କଣ କଲା? ଶୁଣିଲା, ସିଧା ନେଇକି କଚାଡ଼ିଲା। ସେପଟେ ମା କହୁଛନ୍ତି, ଉପରେ ଯାଇକି ଉଡ଼ିଗଲେ, କହିଲେ କଂସ ତୁ ଜାଣିଛୁ ତୋତେ ଯିଏ ମାରିବା କଥା ସେ ଗୋକୁଳରେ ବଢୁଛି। କଂସ କହିଲା ବଡ଼ ଭୁଲ କରିଦେଲି, ଏ ପାପ କରି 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 ଶେଷକୁ ମଧ୍ୟ ଏଇ ପାପଟା କଲି, ମୋ ମାରିବା ବାଲା ଯାଇକି ଗୋକୁଳରେ। ଯାହା ହଉ ଆସିଲା, ବେଡ଼ି ଫେଡ଼ି ଫିଟେଇ ଦେଲା, ରହିଲା। ଯେତେବେଳେ ଠାକୁର ପହଞ୍ଚିଗଲେ ଗୋପପୁରରେ, ଇଏ ଗୋପପୁର ଯାକ ସମସ୍ତେ କଣ ହେଲେ? କଣ ହେଲେ? ସମସ୍ତେ ସଜାଗ ହେଇଗଲେ। ଆରେ ସମସ୍ତେ କହିଲେ, ଆରେ ହେ କେଡ଼େ ସୁନ୍ଦର ପୁଅଟିଏ ଯଶୋମତୀ ମା ଜନ୍ମ କରିଛି। ଇଏ ବୁଢୀ କାଳରେ ଯଶୋମତୀ ମା ପୁଅ ଜନ୍ମ କରିଛି, ସେ ପୁଅ ପୁଣି ସାମାନ୍ୟ ପିଲା ନୁହଁ, ସେ ପୁଣି ଏତେ ସୁନ୍ଦର ଦେଖାଯାଉଛି। ଦେଖିଲେ ଯେତେବେଳେ ଜାଣିଦେଲେ, ସେଠୁ ହେଲା ନନ୍ଦ ଘରେ, ଯେମିତି ନନ୍ଦ ଘରେ ଆନନ୍ଦ ଭୟ ଜୟ କହ୍ନେୟା ଲାଲ କି। ତେଣୁ ସମସ୍ତେ ଆନନ୍ଦ ହେଲେ। ନନ୍ଦ ତାଙ୍କର ଉତ୍ସବ ଚାଲିଲା, ସବୁ ବିଭିନ୍ନ ସବୁ ଗୋପୀମାନେ ପଳେଇ ଆସିଲେ। ଇଏ ଗୋପୀ କିଏ ସେ? ଗୋହ ଇନ୍ଦ୍ରିୟ ହିଁ ଭକ୍ତି ରସକୁ ପିବତେ ଇତି ଗୋପୀ। ଯିଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କେବଳ ଭକ୍ତି ରସକୁ ପାନ କରନ୍ତି ସେମାନେ ହଉଛନ୍ତି ଗୋପୀ। ଆଖି ଇନ୍ଦ୍ରିୟ ଭଗବାନଙ୍କୁ ଦେଖିବ। ହାତ ଯୋଡ଼ି ଥାଇ ବୋଇଲେ ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ କୁଣ୍ଢାଇବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ ନୀତି କୁଣ୍ଢାଇବି ମୁଁ କ୍ଷେତ୍ର ଯିବି। କହିଲେ ଯାହା ହଉ, ହାତ ରହିଛି ଏଇଆ କରିବା ପାଇଁ, ପ୍ରଭୁଙ୍କ ପାଇଁ ଫୁଲ ତୋଳିବ। କାନ ରହିଛି ପ୍ରଭୁଙ୍କ କଥା ଶୁଣିବ। କାନ ନାହିଁ ଯେ ଖାଲି ପର ଚୁଗୁଲି ଶୁଣିବା। ଆମେ ଯେତେବେଳେ ପର ଚୁଗୁଲି ଶୁଣିବା କମ, ଆମ ଘର ମାନେ ଯଦି କିଏ ପର କଥା କହିବ, ଆମେ କହିବା ଆଉ ଟିକେ କହୁନୁ, ଭଲ କିରି କହ, ତା ପୁଅ କଣ କରୁଛି କହିବ।
ପର ଚୁଗୁଲି, ପର ଚୁଗୁଲି କାହା ଘରେ ଶୁଣିବା ଉଚିତ ନୁହଁ। ଆମ ଘରକୁ ଯଦି କିଏ ଆସିକି କହିବ କାହା କଥା, ଆମେ କହିବା କେଟା ପର ଘର କଥା ଏଠି କହନି। ଆରେ ମୋ ଘର ମୁଁ ସମ୍ଭାଳି ପାରୁନି, ପର ଚୁଗୁଲି କଲେ ସେଇଗୁଡ଼ାକ ଆମରି ଘରେ ଆସିକି ଫଳିବ। ମା ମାନେ ଆଜି କହିଦଉଛି, କେହି ଯଦି ଆସିକି ଚୁଗୁଲି କରେ ଘରେ, ତାକୁ ସିଧା ବିଦାୟ କରିଦେବେ। କହିବେ ତୁ ସବୁ କରେ, ପରର ଚୁଗୁଲି କି ପରର ଅନିଷ୍ଟ କଥା ଏଠି ଚିନ୍ତା କରିନି, ଯଦି କରିବୁ ସେଟା ଆମ ଘରେ ହିଁ ଫଳିଯିବ। ବୁଝି ହଉଛି ନା ବୁଝି ହଉନି? ଯାହା ହଉ, ତେଣୁ ସେଥିପାଇଁ ସଜାଗ। ଏ ହାତ ଗୋଡ଼ କାନ ନାକ ସବୁ ରହିଛି ପ୍ରଭୁଙ୍କ ପାଇଁ। ଏ ହାତ କଣ କରିବ? ହାତ ଖାଲି ଫୁଲ ତୋଳିବ, ହାତ ସବୁ ଭୋଗ କରିବ। ହାତ କାହାକୁ ମାରିବାକୁ ହେଇନି, କାହାକୁ ଜମିକି କାହାର ହିଡ଼ରେ କଣ ନଙ୍ଗଳ ଲଗେଇବାକୁ ହେଇନି। ଦେଖିବ ଦଳେ ଯାଇଥିବେ, ସେ ହିଡ଼ରେ ଟିକେ ନଙ୍ଗଳ ମାରିଦେବେ, ସତ ଯଦି ଭରଣୀ ଧନ ହେଇଯିବ। ପାପ। ପର ଧନ ବା ପରର ଭୂମିକୁ ଅପହରଣ କରିବା ମାତୃହରଣ ଦୋଷ ଲାଗେ। ପର ଜାଗାକୁ ନେଲେ ଏଇ ଦୋଷ ଲାଗିବ, ସେଟା 14 ପୁରୁଷ ପର୍ଯ୍ୟନ୍ତ ଛାଡ଼ିବନି। ତେଣୁ ଆମେ ସବୁ କରିବା, ପରର କୌଣସି ଜାଗା ଟିକେ ନେବାକୁ ଚେଷ୍ଟା କରିବା, ଆମ ଇଚ୍ଛେ ଯାଉ, ତା ଜାଗା ଟିକେ ଆମ ପାଖକୁ ନ ଆସୁ। ବୁଝିହେଉଛି ନା? ତେଣୁ ହାତର କାମ ହେଲା ଏଇଆ, କାନର କାମ ହେଲା ସେଇଆ, ଗୋଡ଼ର କାମ ହେଲା ସେଟା ମନ୍ଦିର ବୁଲିବା, ଆମେ ଅନ୍ୟ କଥା କିଛି କରିବାକୁ ନାହିଁ। ତାହେଲେ ସିଏ ହେଲା ଗୋପୀ। ଗୋହ ଇନ୍ଦ୍ରିୟ ହିଁ, ଯେ ଇନ୍ଦ୍ରିୟମାନଙ୍କ ଦ୍ୱାରା କେବଳ ଭକ୍ତି ରସ ପାନ କରନ୍ତି, ସିଏ ହେଉଛନ୍ତି ଗୋପୀ। ତେଣୁ ଗୋପୀ କିଏ? ସେ ନା ଦେବତା ମାନେ ଗୋପୀ ହେଇଛନ୍ତି। ଇଏ ହେଉଛନ୍ତି 16,000। 4,000 ହେଉଛନ୍ତି ଭକ୍ତି କନ୍ୟା, 4,000 ହେଉଛନ୍ତି ତ୍ରେତୟା ଯୁଗର। ଯେତେବେଳେ ଭଗବାନ ରାମ ଯେତେବେଳେ ସୀତାଙ୍କୁ ଧରିକିରି ବୁଲୁଥିଲେ, ସେତେବେଳେ ମୁନି ଋଷିମାନେ ଦେଖିଦେଲେ କି ଅପରୂପ ଲାବଣ୍ୟ, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ନିଜକୁ ସବୁ ସ୍ତ୍ରୀ ବେଶ ଧାରଣ କରିକିରି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। କହିଲେ ପ୍ରଭୁ ଆମେ ଆପଣଙ୍କର ସ୍ତ୍ରୀ ହବୁ। କହିଲେ ଆରେ ଏଇଟା ମୋର ଏକ ପତ୍ନୀ ବ୍ରତ ଧାରଣ କରିଛି, ମୁଁ ବହୁତ ସ୍ତ୍ରୀ ରଖିବି କେତେବେଳେ ନା ଯେତେବେଳେ ଗୋକୁଳରେ ଥିବି। ପୁରା ମହର୍ଷୟ ସର୍ବେ ଦଣ୍ଡକାରଣ୍ୟବାସିନ ତେ ସର୍ବେ ସ୍ଥିତ ପାପର୍ଣ୍ଣା ସମୁଦ୍ଭୂତାଶ୍ଚ ଗୋକୁଳେ। ହେ ମୁନି ଋଷି ମାନେ, ଯୋଉ 4000 ମୁନି ଏଠି ଅଛ, ତମେ ମାନେ ଯେତେବେଳେ ମୁଁ ଗୋକୁଳରେ କୃଷ୍ଣ ହେଇଥିବି, ସେତିକି ବେଳେ ତୁମେ ଗୋପୀ ହେଇକି ଜନ୍ମ ହବ। ଆଜି 4000 ମୁନି ଗୋପୀ ହେଇକି ଜନ୍ମ ହେଇଛନ୍ତି, 4000 ଭକ୍ତି ଶ୍ଲୋକ ଆଜି ବେଦର ଜନ୍ମ ହୋଇଛନ୍ତି, 4000 ନିତ୍ୟ କନ୍ୟା ଜନ୍ମ ହୋଇଛନ୍ତି, 4000 ଦେବକନ୍ୟା, ଇଏ ସବୁତକ ମିଶି ରହୁଛନ୍ତି 16,000। ଆଜି 16,000 ଜଣ ଯାକ ପ୍ରଭୁ କୃଷ୍ଣଙ୍କ ସହିତ ରମଣ କରୁଛନ୍ତି। ରମଣ ବାଲେ କଣ ଆମ ବୁଝିବାଟା ଭୁଲ, ତାଙ୍କ ସହିତ ଲୀଳା କରୁଛନ୍ତି। ଭଗବାନ କୃଷ୍ଣ କଣ ସେ ତ ସବୁ ମୋ ସହିତ ରମଣ କରୁଛନ୍ତି, ଆପଣଙ୍କ ସହିତ ରମଣ, କାହା ସହିତ ସେ ରମଣ କରୁନାହାନ୍ତି କି? ଯୋଉଟା ପାପି ସେମାନଙ୍କୁ ଟିକେ ଅଲଗା କଥା ଦିଶେ, ଯୋଉଟାକ ପାପି ତାକୁ ସବୁ ଦୃଶ୍ୟ ଅଲଗା ଅଲଗା ଦିଶିବ। ଯୋଉମାନେ ଭକ୍ତି ରସରେ ବୁଡ଼ିଯିବେ ତାଙ୍କ ପାଇଁ ସବୁ ହଉଛି କଣ ଆଧ୍ୟାତ୍ମିକ ଚିନ୍ତନ, ମନଟାକୁ ଚିନ୍ତା କରିବା। ଯାହା ହଉ, କେତେ ହେଲେ? 12,000 ଗୋପୀ। ଇଏ ଗୋପୀ ମାନେ ସମସ୍ତେ ଆସିକି ପଳେଇ ଆସିଲେ। ଯେତେବେଳେ ଶୁଣିଦେଲେ ଯେ ନନ୍ଦଙ୍କ ଘରେ ଛୁଆଟି ଜନ୍ମ ହେଇଛି, କିଏ କଣ ମାନେ କିଏ କଣ ସବୁ ଭୁଲିଗଲେ, ନିଜକୁ ସବୁ ଭୁଲିଗଲେ, ପଳେଇ ଆସିଲେ। ସେତିକବେଳକୁ କଂସର ଡଗର ଆସି କହିସାରିଲାଣି, ନନ୍ଦ ମହାରାଜ ସୋନିଆ ନେଇକି ଯିବ, କର ଦବାକୁ ଯିବ। ପୁଅଟିଏ ଜନ୍ମ ହେଲେ ମଧ୍ୟ କଣ କରିବେ, ବାଧ୍ୟ ହେଇକି ଯାଇକି ରଜାକୁ କର ଦବାକୁ ପଡିବ ନା, କର ନଦେଲେ ଅଡୁଆ ହବନି। କର ଦବାକୁ ଗଲେ କଂସକୁ ଯାଇକି କହିଲେ ମୋର ଯାହା ଗୋଟେ ପୁଅଟିଏ ଜନ୍ମ ହେଇଛି। କଂସ ଆଶୀର୍ବାଦ କରିଦେଲା, କହିଲା ଧନ୍ୟ ତୋ ପୁଅଟି ଚିରଞ୍ଜୀବୀ। କଂସ ଭୁଲ କରିନି। କଂସ ଯେତେବେଳେ ନନ୍ଦ ମହାରାଜ କହୁଛନ୍ତି, କଂସ କହୁଛି ଯେ ସେ ପିଲାଟି ଚିରଞ୍ଜୀବୀ ହବ, ତା ସହିତ ତୁମେ ଯେତିକି ନାଁ କରିଛ ତାଠୁ ଅଧିକ ନାଁ ତମ ପୁଅ ରଖିବ। ଖୁସି ହେଇଗଲେ ନନ୍ଦ, ସୋନିଆ କର ଦେଇ ସାରିଲେ। ସେପଟେ ଯାଇକି ପହଞ୍ଚିଗଲେ, ବସୁଦେବକୁ ଫିଟେଇ ଦେଇଛି ବେଡ଼ି। ସେତେବେଳକୁ କହିଲା ମୁଁ ଏ ପାପ କାହିଁ କଲି। ବସୁଦେବକୁ ଦେବକୀ ଫିଟେଇ ଦେଇ ବସୁଦେବ ବାହାରେ ପହଞ୍ଚିଗଲେ। ବସୁଦେବ ଜାଣିଛନ୍ତି ଯେ ତାଙ୍କ ପୁଅ ଆଜି କାହା ଘରେ ଅଛି, ନନ୍ଦଙ୍କ ଘରେ ଅଛି। ତେଣୁ କଣ କରିବ ନା ବର୍ତ୍ତମାନ ଯେତେବେଳେ ଶୁଣିଦେଲା ଯେ ମା କହିଦେଲେ ଯେ ତୋର ଯିଏ ଶତ୍ରୁ ସେ ଗୋପପୁରରେ ବଢୁଛି, ତେଣୁ ଇଏ ସବୁତକ ରାକ୍ଷସମାନଙ୍କ ସହିତ ଜରାସନ୍ଧ, କାଳଯବନ ଇତ୍ୟାଦି ଇତ୍ୟାଦି ଯେତେ ଥିଲେ ପୌଣ୍ଡ୍ରଙ୍କ ସହ ସମସ୍ତଙ୍କୁ ବସେଇଲା। ଅଘା, ବକା, ଶକଟା, ପୁତନା, କାଳଯବନ ଇତ୍ୟାଦି ସମସ୍ତେ, କାରଣ ସବୁ ଭଲ ଭଲ ସାଙ୍ଗ ଗୁଡାକ ତାର। ଜରାସନ୍ଧ ତା ଶ୍ୱଶୁର, ସମସ୍ତଙ୍କୁ ବସେଇଲା। ଇଏ କହିଲେ, ବସୁଦେବ କହିଲେ, ନନ୍ଦ ମହାରାଜ ଆପଣ ଶୀଘ୍ର ପଳାନ୍ତୁ। କାହିଁକି ନା ଏଇ ଘଟଣା ଘଟିଛି, ସବୁ ଶିଶୁମାନଙ୍କୁ ମାରିଦବ କଂସ କହିଛି। ଏଇ ଅଳ୍ପ ଦିନ ଭିତରେ ଯେ ଜନ୍ମ ହେଇଛନ୍ତି ତାଙ୍କୁ ସବୁ ମାରିବା ପାଇଁ ବର୍ତ୍ତମାନ ଦୂତ ପଠେଇଛି। କଂସ ସମସ୍ତଙ୍କୁ ବସେଇଦେଲା, କହିଲା ଆସ ସମସ୍ତେ। ଇଆଡ଼େ ସୋନିଆ କର ଦେଇ ସାରିକି ସବୁ କିଣାକିଣି ସରିଲା। ଇଏ କହିଲେ ମୁଁ ଟିକେ ଯିବି ହେରି, ମୋ ଗୋକୁଳକୁ ପଳେଇ, ପୁଅଟି ଜନ୍ମ ହେଇଛି।
କଂସ ବସେଇଲା, କହିଲା କିଏ ସେ ମାରିପାରିବ? ଶିଶୁ, ଯେତକ ଶିଶୁ ଜନ୍ମ ହେଇଛନ୍ତି 3 ଦିନ ହେଲା, ସବୁ ଶିଶୁକୁ ବଧ କରିବା ଦରକାର। ଶିଶୁ ବଧ କଲେ ପାପ ହବ ନା ହବନି? ଆଉ ବାଛ ବିଚାର ନାହିଁ, ଯାହା ଶିଶୁ ଦେଖୁଛ ତାକୁ ମାର। ସମସ୍ତେ କହିଲେ ଏଇ କଥା ହେ କଂସ ମହାରାଜ, ଆପଣ କଣ ଡରୁଛନ୍ତି? ପ୍ରଭୁ ତ ଯିଏ ବିଷ୍ଣୁ ସିଏ ତ ରହିଛନ୍ତି କୋଉଠି? କ୍ଷୀର ସମୁଦ୍ରରେ ଲକ୍ଷ୍ମୀଙ୍କ ସହିତ ଅଛନ୍ତି, ସିଏ କଣ ଯୁଦ୍ଧ କରିବାକୁ ଆସିବେ? ବ୍ରହ୍ମା ତ ତପସ୍ୟାରେ ରହିଲେ, ସିଏ କଣ ଯୁଦ୍ଧ କରିବେ? ଇଏ ଶିବ ତ ଯାଇକି କୈଳାସରେ ବୁଲୁଛନ୍ତି, ଇନ୍ଦ୍ର ତ ଆପଣଙ୍କୁ ଦେଖିଲେ ଡରେ, ଦେବତା ମାନେ ତ ତ୍ରସ୍ତ ହେଇଯାଆନ୍ତି, ଏ ଭୟ କରିବା କିଛି ନାହିଁ, ତଥାପି ଆମେ ଯେତେ ଅଛି ମାରିବୁ। ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା କଂସେନ ପ୍ରତି ଘୋରା ପୁତନା ବାଲଘାତିନୀ ଶିଶୁ ସଚାର ନିଘ୍ନତି ପୁରଗ୍ରାମ ବ୍ରଜାଦିଶୁ। ପୁତନା ସିଧା ଠିଆ ହେଇ ପଡ଼ିଲା, କହିଲା ଭାଇ ମୁଁ ମାରିଦେବି, ମୋ ଭାଇର ଶତ୍ରୁକୁ ମୁଁ ରଖିବି? ଦେଖିଏ ସବୁବେଳେ ଭାଇ ପାଇଁ ଭଉଣୀ ବାହାରେନି, ଯୋଉଠି ଭାଇର କିଛି ବିପଦ ପଡେ ଭଉଣୀ ବାହାରି ପଡିବ, ଆଉ କେହି ବାହାରିବେନି ଚଞ୍ଚଳ। ତେଣୁ ପୁତନା ସିଧା ଠିଆ ହେଇ ପଡ଼ିଲା, କହିଲା ମୋତେ ସବୁ ବିଦ୍ୟା ଜଣା, ଯେତେ ପ୍ରକାର ବିଦ୍ୟା ମୁଁ ଜାଣିଛି ସବୁ, କେମିତି କଣ ହବ ରୂପ ପରିବର୍ତ୍ତନ କରିବି। ରୂପ ପରିବର୍ତ୍ତନ ମାହିର ଥିଲେ 3 ଜଣ, ଜଣେ ହଉଛି ସୁପର୍ଣ୍ଣଖା, ଆଉ ଜଣେ ହଉଛି ମାରିଚ, ଆଉ ଗୋଟେ ହଉଛି କିଏ ସେ ପୁତନା। ପୁତନା ସିଧା ଠିଆ ହେଲା, କହିଲା ଭାଇ ଏଇ କଥା କହୁଛୁ, ଇଏ ମୁଁ ସ୍ତନରେ ବିଷ ବୋଳିକି ସବୁ ଶିଶୁକୁ ମାରିଦେବି, ଦେଖିବୁନି ତୋର ଆଉ କେହି ଶତ୍ରୁ ରହିବେନି। କଂସେନ ପ୍ରହତି ଘୋଡ଼ା ପୁତନା ବାଲଘାତିନୀ, ଯେ ବାଳକ ମାନଙ୍କୁ ମାରିବ ସିଏ ହଉଛି ପୁତନା।